ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଖରାଦିନର ଆଉ ଗୋଟିଏ ସ୍ପେଶାଲ୍ ରେସିପି ବସା ଦହି ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇକି ସେଥିରେ 2 ଚାମଚ ପାଣି ଦେଇଦେଉଛି। ଏହାଦ୍ୱାରା କ୍ଷୀରଟା କେବେ ବି ତଳେ ଲାଗିବନି। ଇଏ ହେଲା 1 ଲିଟର ଦେଶୀ କ୍ଷୀର, ଏଇଟା ଆମ ଘର କ୍ଷୀର। ଏବେ ଆକୁ ମୁଁ କଡ଼େଇକୁ ଦେଇଦେଉଛି। ଏଟାକୁ ମୁଁ ଛାଣିକି ରଖିଥିଲି। ଏବେ ୟାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଫୁଟିବା ସମୟରେ ଏମିତି ତାକୁ ଗୋଳେଇ ନେଉଥିବେ। ଏହାଦ୍ୱାରା କ୍ଷୀରର ଯେଉଁ ବି ଫ୍ୟାଟ୍ ଅଛି, ସବୁ ଏଇ କ୍ଷୀର ଭିତରେ ହିଁ ରହିବ, ସାଇଡ଼୍ରେ କିଛି ବି ଲାଗିବନି। ଏବେ ଦେଖନ୍ତୁ, ଗୋଟେ ଥର କ୍ଷୀର ଉତୁରି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଆଉ 3ରୁ 4 ମିନିଟ୍ ମୁଁ ଫୁଟେଇ ଦେଉଛି। ଏହାଦ୍ୱାରା କ୍ଷୀରଟା ଟିକିଏ ବହଳିଆ ହେଇଯିବ, ଆଉ ବହଳିଆ କ୍ଷୀରରେ ଦହି କଲେ ଦହିଟା ବହୁତ ଭଲ ବସିବ। ଯଦି ଆପଣ ପ୍ୟାକେଟ୍ ଦହିରେ ବନେଇବେ, ତାହେଲେ ଫୁଲ୍ ଫ୍ୟାଟ୍ ମିଲ୍କରେ ହିଁ ବନେଇବେ। ଦେଖନ୍ତୁ, ମଝିରେ ମଝିରେ ଏମିତି ଚଲେଇ ନେଉଥିବେ। ସାଇଡ଼ରୁ ଭଲସେ ଛଡ଼େଇ ଦେବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। କ୍ଷୀରର କ୍ୱାଣ୍ଟିଟିକି ବି ଆପଣ ଦେଖନ୍ତୁ, ଟିକେ କମି ଆସିଛି। ଏ ଦେଖନ୍ତୁ, କ୍ଷୀର ଏତିକି ଥିଲା, ଟିକେ କମି ଆସିଛି କ୍ଷୀର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦହି ବସେଇବା ପାଇଁକା ମୁଁ ଏମିତି ଗୋଟେ ମାଟିର ଜାଗା ନେଇଛି। ଆପଣଙ୍କ ପାଖରେ କାଚ ହଉ, ଷ୍ଟିଲ୍ ଯାହା ବି ଅଛି, ସେଇଟା ଆପଣ ନେଇପାରିବେ। ଏବେ ମୁଁ ସେଥିରେ କ୍ଷୀରକୁ ଦେଇଦେଉଛି। କ୍ଷୀର ଏବେ ଗରମ ଅଛି। କ୍ଷୀରକୁ ମୁଁ ଏମିତି ଗୋଳେଇ ଦେଉଛି। ଏହାଦ୍ୱାରା ସରଟା ଉପରେ ବସିବନି, ମିଶିଯିବ କ୍ଷୀରରେ। ଏହିପରି ଭାବରେ ମୁଁ କ୍ଷୀରକୁ ଥଣ୍ଡା କରିଦେଲି। ଏବେ ଆଙ୍ଗୁଠିରେ ମୁଁ ଚେକ୍ କରୁଛି। ଦେଖନ୍ତୁ, କ୍ଷୀରଟା ସେତିକି ଉଷୁମ ଅଛି ଯେତିକି ଆଙ୍ଗୁଠି ସହିପାରିବ, ମାନେ ପୁରା ଥଣ୍ଡା ହେଇନି, ଟିକେ ଉଷୁମ ଅଛି। ଏବେ ମୁଁ ଅଳ୍ପ 2 ଚାମଚ ପାଖାପାଖି ଦହି ନେଇଛି। ଏଟାକୁ ଦହି ଜୁଆଣ କହନ୍ତି। ଏଇ ଜୁଆଣି ଫ୍ରେଶ୍ ହେଲେ ଦହିଟା ଭଲ ଫ୍ରେଶ୍ ହେବ। ଏବେ ମୁଁ ସେଥିରେ ପାଖାପାଖି 3 ଚାମଚ ପାଣି ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। 3ରୁ 4 ମିନିଟ୍ ତାକୁ ଆପଣ ଭଲରେ ମିଶାଇ ଦେବେ, ଏମିତି ଟିକେ ଫେଣ୍ଟି ଦେବେ ଭଲରେ। ତାପରେ ଏବେ ଦେଖନ୍ତୁ, ମୁଁ ଗୋଟେ ଟାୱେଲ୍ ନେଇଛି। ଟାୱେଲ୍କୁ ଏବେ ମୁଁ ମୋଟା କରିକି ଭାଙ୍ଗିଦେଲି। ତା ଉପରେ ଆମେ ରଖିଦେଲି ଯେଉଁ କ୍ଷୀର ଜାଗାଟାକୁ। ଏବେ ମିକ୍ସ କରିକି ଯେଉଁ ଦହି ଆଉ ପାଣିକି ରଖିଥିଲେ, ତାକୁ ଏମିତି ଚାରିଆଡ଼କୁ ଖେଳେଇକି ଦେଇଦେବା। ଏବେ ମୁଁ ତାକୁ ଏମିତି କଭର୍ କରିନେଉଛି। ଭଲରେ କଭର୍ କରିବେ। ଆଉ ତାପରେ ଆଉ ଗୋଟିଏ ଟାୱେଲ୍, ମୋଟା ଟାୱେଲ୍ ଗୋଟେ ଉପରେ ଏମିତି ଘୋଡ଼େଇକି ରଖିଦେଉଛି। ଯେହେତୁ ଏଇ ମାଟି ଜାଗାଟା ପୁରା ନୂଆ ଅଛି, ତ ଏଇ ଦହିଟା ବସିବା ପାଇଁ 9 ଘଣ୍ଟା ଲାଗିଗଲା। ଯଦି ଅନ୍ୟ ଯେକୌଣସି ଜାଗାରେ ବସାଉଛନ୍ତି, ତାହେଲେ ଏଇଟା 6 ଘଣ୍ଟା ଭିତରେ ହେଇଯିବ, ଯଦି ଗରମ ଦିନ ହେଇଥିବ ତ। ଆଉ ଯଦି ଥଣ୍ଡା ଦିନରେ ଏଇଟା ବି ସେମିତି ପାଖାପାଖି 8ରୁ 9 ଘଣ୍ଟା ଲାଗିଯିବ। 9 ଘଣ୍ଟା ପରେ ଏବେ ଦେଖନ୍ତୁ, ମୁଁ ଟାୱେଲକୁ ଖୋଲିଲି। ଦେଖନ୍ତୁ, ଦହି କେତେ ପୁରା ପରଫେକ୍ଟଲି ବସିଛି। ଆଉ ମନେ ରଖନ୍ତୁ, ଯେତେବେଳେ ଦହି ବସେଇ ସାରିଲା ପରେ ସେ ଜାଗାକୁ ଆଉ କେଉଁଠିକି ଟ୍ରାନ୍ସଫର୍ କରିବେନି କି ବାରମ୍ବାର ତାକୁ ଚେକ୍ କରିବେନି। 6 ଘଣ୍ଟା ପରେ ଯାଇକି ଆପଣ ଚେକ୍ କରିପାରିବେ। ଖରାଦିନେ ନର୍ମାଲି 6 ଘଣ୍ଟାରେ ହେଇଯାଏ। ଦେଖନ୍ତୁ, ଚାରିଆଡ଼କୁ ଖେଳିଲେ ସେ କେମିତି ବାହାରି ଆସୁନି ଦହି, ପୁରା ଭଲରେ ବସିଯାଇଛି ମୋଟା ହେଇକି। ଚେକ୍ କରିବା ଉପରୁ ଦେଖନ୍ତୁ, ସର ଭଳିଆ ଯେଉଁ ପଡ଼ିଯାଇଛି, ମୁଁ ସେଥିରୁ ଆଣିକି ଟିକେ ଦେଖାଉଛି। ଏହିପରି ଭାବରେ ଦହିଟି ଆମର ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ଆମ ଦହି ରେଡ଼ି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।